ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଇଏ ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟ। ଏକାଦଶ ନିର୍ଘଣ୍ଟର ପଦ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ, ଦାନ ପୁଣ୍ୟ ଯାର ଜାତ କରେ ନାହିଁ, ସଭାରେ ଟେକିବେ ମୁଣ୍ଡ, ଆଗ କୁହା ହୋଇ ଫୁଟୁକି ମାରିବେ, ଜ୍ଞାନୀ କି କହିବେ ଭଣ୍ଡ, ଜ୍ଞାନୀ କି କହିବେ
ଭଣ୍ଡ। ହେ ସୁଜନେ, ଜ୍ଞାନୀ କି କହିବେ
ଭଣ୍ଡ, ଜ୍ଞାନୀ କି କହିବେ ଭଣ୍ଡ। ହେ
ସୁଜନେ, ଜ୍ଞାନୀ କି କହିବେ ଭଣ୍ଡ।
ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏକାଦଶ ନିର୍ଘଣ୍ଟରେ ଏଇ ପଦଟି କ'ଣ? ୟାର ଅର୍ଥ ନା, ଦାନ ପୁଣ୍ୟ ଯାର ଜାତ କରେ ନାହିଁ, ସେଇମାନେ ବିଭିନ୍ନ ସଭା ସମିତିରେ ମୁଣ୍ଡ ଟେକିବେ। କଳିଯୁଗରେ ଏଇଆ ହେବ, ଲୋକ ଚରିତ୍ର ଏଇଆ ହିଁ ହେବ ବୋଲି ମାଳିକାରେ ମହାପୁରୁଷ ଲେଖିଛନ୍ତି। ଆଉ ଆଗ କୁଆ ହୋଇ ଫୁଟୁକି ମାରିବେ, ଜ୍ଞାନୀ କି କହିବେ ଭଣ୍ଡ। କଳିଯୁଗରେ ବହୁତ ଆଗ କୁହା ଲୋକ ମିଳିବେ, ବହୁତ ଆଗଚଲା ଲୋକ ବାହାରିବେ। ଆଗୁଆ ଲୋକ ଏଇନା ବହୁତ ବାହାରି ନାହାନ୍ତି କି କଳିଯୁଗରେ? ଯାହା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, ଆଜି ଇଏ ସତ ହେଇନି କି? କହିଲେ, ଆଗତ କୁହାଙ୍କ ତେଜ ପ୍ରକାଶିବ, ମାଳ ମାଳି କରେ ଧରି, ବହୁଳ ଲୋ ମାଳ ମାଳି
କରେ ଧରି।
ଆଖିଆ ଭକତ ବହୁତ ଜଗତ ଦେବୀ ଉପାସନା କରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଆଗତ କୁହାଙ୍କ ତେଜ ପ୍ରକାଶିବ, ମାଳ ମାଳି କରେ ଧରି। ବହୁତ ଆଗତ କୁହା ଲୋକଙ୍କର ତେଜ କହିଲେ ସେମାନଙ୍କର ଭାଉ ବଢ଼ିବ, ସେମାନଙ୍କର ପତିଆରା ବଢ଼ିବ ସମାଜରେ। ବଢ଼ିନି କି? ଏ ଭୁଲ ବୁଝନ୍ତୁନି। ଆଗତ କୁହା ଆପଣ କିଛି ପଚାରିନଥିବେ, ସେ ଆଗତ କୁହା ହେଇ କହିବେ, କ'ଣ ହେଇଛି, କ'ଣ ହେଲା, ଆଉ ଟିକେ ଯାଅ ବୁଝିବା, ମୁଁ ବୁଝିବି ସେ କ'ଣ ହେଇଛି। ଆଗତ କୁହା ଲୋକ ସବୁ କ୍ଷେତ୍ରରେ ବାହାରିବେ, ପର ଘରେ ପଶିକିରି ମୁରବୀ ପଣିଆ ଦେଖେଇବେ। ଏଇଭଳି ଲୋକଙ୍କର ସଂଖ୍ୟା କଳିଯୁଗରେ ପ୍ରବଳ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଦେଖିଲେ। ବିନା ନିମନ୍ତ୍ରଣରେ, ବିନା ଆମନ୍ତ୍ରଣରେ ଘରେ ଯାଇକି, ପର ଘରେ ଯାଇକି ମୁରବୀ ପଣିଆ ଦେଖେଇବେ। ଧ୍ୟାନ ଦେବେ କଥା ଉପରେ ହେ ସ୍ୱଧୀଜାନେ। ମହାପୁରୁଷ ଲେଖିଛନ୍ତି, କହିଲେ, ବାବୁରେ, ଏଭଳି ଲୋକଙ୍କର ସଂଖ୍ୟା ଜୋରେ ବଢ଼ିବ। ଆଗତ କୁହାଙ୍କ ତେଜ ପ୍ରକାଶିବ, ମାଳ ମାଳି କରେ ଧରି। ମାଳ ବେକରେ ଧାରଣ କରିଥିବେ, ମାଳି ହାତରେ ଗଡ଼ଉଥିବେ, ଏଭଳି ଲୋକ ମଧ୍ୟ ବହୁତ ମିଳିବେ କଳିଯୁଗରେ। ସେମାନେ ସବୁବେଳେ ଉପଦେଶ ଦେଉଥିବେ। ଆ ଦେଖ, ତା ଅର୍ଥ କ'ଣ ଜାଣିଛନ୍ତି? ଉପଦେଶ ଦେଉଥିବେ, ଏଇଆ କର, ସମକି କର, ସମକି କର, ନିଜେ କିଛି କରୁନଥିବେ, ନିଜେ ସେ ମାର୍ଗରେ ନଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଛନ୍ତି ଗୋଟିଏ ସୁନ୍ଦର କଥା। ଜ୍ଞାନଗୁଣୀ ମଣ୍ଡଳୀ, ଅନ୍ତ ସାକତା ବହି ଶୈବା ସଭାୟାଂ ବୈଷ୍ଣବାମତା, ନାନା ରୂପ ଧରା କୌଳା ବିଚରନ୍ତି ମହୀତଳେ। ମହାମୁନି ବ୍ୟାସ କହିଲେ, ଅନ୍ତ ସକତା ବହି ଶୈବା ସଭାୟାଂ ବୈଷ୍ଣବାମତା। ଅନ୍ତ ସକତା, ଭିତରେ କ'ଣ କରିବି? ଅନ୍ତସକ୍ତା ବହି ଶୈବା, ଭିତରେ ଯାହା ବାହାରେ ସେଟା ଉପଦେଶ ଅଲଗା ହେଇଥିବ। କି କଥନି କରନି ଭିନ୍ନ ଯେଉଁଠି, ଧର୍ମ ନୁହେଁ ଅଧର୍ମ ସେଇଠି। ଧର୍ମ ନୁହେଁ ଅଧର୍ମ
ସେଇଠି,
ଧର୍ମ ନୁହେଁ ଅଧର୍ମ
ସେଇଠି।
କହିଲେ କଥନି କରନି ଭିନ୍ନ ଯେଉଁଠି, ମାନେ କଥନି କଲେ କହିବା, କରନି ମାନେ କରିବା। ଧ୍ୟାନ ଦେବି ଜ୍ଞାନୀ ଗୁଡ଼ିକ, ଆଜି ସମାଜରେ ଏଭଳି ଲୋକଙ୍କର ସଂଖ୍ୟା କମ ନାହିଁ, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଥିଲେ, ଆଜି ସତରେ ପରିଣତ ହେଇଛି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, କଥନି ଗୋଟେ ଥିବ, କରନି ଗୋଟେ ଥିବ, ମାନେ ଉଚ୍ଚାରଣ ଯାହା ଥିବ ଆଚରଣ ସେଇଆ ନଥିବ। ଯେଉଁଟା ଉଚ୍ଚାରଣ କରୁଥିବେ ସେଇଟା ଆଚରଣ ନଥିବ। କ'ଣ କହିଲେ ଅଭିରାମ ଠାକୁରେ? ସ୍ଥିର କର ଆଗେ ନିଜ ଚରଣ, ପରେ କରିବୁରେ ଧର୍ମ ପ୍ରବଚନ।
ରାଧେ ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ।
ଠାକୁରେ ଅଭିରାମ ପରମହଂସ କହିଲେ, କରମଳାର ଠାକୁରେ କହିଲେ, ସ୍ଥିର କର ଆଗେ ନିଜ ଆଚରଣ। ଆଗେ ଆଚରଣ ତୋର ଠିକ କର, ତୁ କ'ଣ ପରକୁ ଉପଦେଶ ଦେଉଛୁ? ଲୋକମାନେ ଆଜିକାଲି କହୁଛନ୍ତି, ତୁ କ'ଣ ମୋତେ ଉପଦେଶ ଦେଉଛୁ, ତୁ କ'ଣ ମୋତେ ଏତେ ଉପଦେଶ ଦେବୁ, କାହିଁକି ଦେବୁ? ତୁ ନିଜେ ଠିକ ନା? ଆଜି ଆଗେ ନିଜେ ଠିକ, ନିଜ ଆଚରଣ ଠିକ କର, ତାପରେ ପଛରେ ମୋତେ କହିବୁ ନାଇଁ। ତେଣୁ ସ୍ଥିର କର ଆଗେ ନିଜ ଆଚରଣ, ପରେ କରିବୁରେ ଧର୍ମ ପ୍ରବଚନ। ତ ଆଚରଣ ଯଦି ଠିକ ନାହିଁ, ହଜାର କଥା କହିଲେ କ'ଣ ଲୋକ ଗ୍ରହଣ କରିବେ ନା? ପ୍ରଭୁ ରାମ ଯଦି ସେଠି ବସିକି କହିଥାନ୍ତେ, ଏଇ ଅମକେଇ କର, ସମକେଇ କର, ପିତାମାତାଙ୍କୁ ଭକ୍ତି କର, ପିତାଙ୍କର କଥା ମାନ, ସ୍ତ୍ରୀକି ଏଭଳି ଯତ୍ନରେ ରଖ, ଭାଇକି ଏଭଳି ସ୍ନେହ ଦିଅ, ଭାଇକି ଅଗ୍ରାଧିକାର ଦିଅ ସାନ ଭାଇମାନଙ୍କୁ, ବସିକି ଖାଲି କହିଥାନ୍ତେ ହେଇଥାନ୍ତା ରାଜା ହେଇକିନା? କାମରେ କଲେ, କାମରେ କଲେ ନେ। ପିତୃ ସତ୍ୟ ପାଳନ କରିକି ବାପ ସତ୍ୟ କଲା ନେ। ଆଉ ସେଇ ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ହେଇଗଲେ। ଆଜିକାଲି ପିଲା ହେଇଥିଲେ କରିଥାନ୍ତେ ନା? ଆଜିକାଲି ପୁଅ କରିଥାନ୍ତେ? କିଏ କହୁଥିଲା? ବାପା ମୁହଁରେ ଜବାବ ଦେଉଛନ୍ତି। 50 ବର୍ଷ ତଳେ ଯେଉଁ ପୁଅ ବାପା ଆଗରେ ଛିଡ଼ା ହେଇ ମୁଣ୍ଡ ଟେକି ଆଖିରେ ଆଖି ମିଶେଇ କଥା କହିବାକୁ ସାହସ କରୁନଥିଲା, ଆଜି ସେଇ ପୁଅ ବାପ ମୁହଁରେ ଜବାବ ଦେଉଛି, ତୁମେ ମୋ ପାଇଁ କ'ଣ କରୁଛ? ତୁମେ ମୋ ପାଇଁ ନା କ'ଣ କରିଛ? କ'ଣ ଭାରି ବଡ଼ ବଡ଼ କଥା ଗୁଡ଼ା ତୁମେ କହୁଛ? କ'ଣ କରୁଛ ମୋ ପାଇଁ ଆଜି କହିଲ? କିଛି କରୁଛ ମୋ ପାଇଁ? ଆଜି ସେଇ ପୁଅ ବାପ ମୁହଁରେ ଜବାବ ଦେଉଛି, ଯେଉଁ ପୁଅ ପିତା ମାତାଙ୍କୁ କାନ୍ଧରେ ବସେଇ, ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବସେଇ ଭାର କରି ବୋହି ନେଉଥିଲା, ସେ ଶ୍ରବଣ କୁମାର ଗଲା କୁଆଡ଼େ? ସେଦିନର ପୁଅ ଗଲା କୁଆଡ଼େ? ଶ୍ରବଣ କୁମାର ଅନ୍ଧ ପିତାମାତାକୁ କାନ୍ଧରେ ବୋହିକି ନେଇକି ଯାଉଥିଲା, କୁଆଡ଼େ ଗଲା ସେ ପୁଅ? ବାପ ସତ୍ୟ ରକ୍ଷା କରିବାକୁ ଯାଇ 14 ବର୍ଷ ବନବାସ ଭୋଗିଲା। ରାତି ପାଇଥିଲେ ରାଜା ହେଇଥାନ୍ତା, ରାତି ପାଇଲା 14, ରାତି ପାଇବା ପୂର୍ବରୁ 14 ବର୍ଷ ବନବାସ ଚାଲିଗଲା। କାହିଁ ସେ ତ୍ରେତା ଯୁଗର ରାମ? କାହିଁ ସେ ପୁଅ? କାହିଁ ଆଜି ସେ ପୁଅ କାହିଁ ଅଛି ନା? ଆଜିର ପୁଅ ବାପ ମୁହଁରେ ଜବାବ ଦେଉଛି, ତୁମେ ମୋ ପାଇଁ କ'ଣ କରୁଛ? ଭାରି ବଡ଼ ବଡ଼ କଥାବାର୍ତ୍ତା କରୁଛ, କ'ଣ କରୁଛ ମୋ ପାଇଁ? କାହିଁ ସେ ପୁଅ? ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ। ଯଦି ବସିକି କହିଥାନ୍ତେ କରିନଥାନ୍ତେ ପ୍ରଭୁ ରାମ, ଯଦି ବସିକିରି କହିଥାନ୍ତେ ନୁହେଁ, କାମରେ କରିକି ଦେଖେଇଲେ, କାମରେ କରିକି ଦେଖେଇଲେ। 14 ବର୍ଷ ବନବାସ ଗଲେ, ଦେଖେଇଥିଲେ ବୋଲି ଲୋକ ଆଜି ମାନୁଛନ୍ତି। ସାନ ଭାଇକି ନାହିଁ, ମୋ ସାନ ଭାଇଟା ସିଏ ସିଂହାସନ ଗ୍ରହଣ କରୁ, ମୁଁ ବଡ଼ ଭାଇ ବାପ ସମାନ, ନାଇଁ ମୋ ସାନ ଭାଇ ଭଲ ରହୁ, ସାନ ଭାଇ ଖୁସିରେ ରହୁ। ଆଜି ଅଛି? ଆଜି ଅଛି ନା? ଆଜି ସାନ ଭାଇ ପ୍ରତି ସେଭଳି ସ୍ନେହ ନାହିଁ ବଡ଼ ଭାଇର, ସେଭଳି ମମତ୍ୱ ନାହିଁ, ମମତା ନାହିଁ, ସେଭଳି କ'ଣ ଆନ୍ତରିକତା ନାହିଁ। ଭାଇ ଭାଇ ବେକରେ ଭୁଜାଲି ତରୁଆଲି ଲଗାଉଛି, ଖଣ୍ଡା ବନ୍ଧୁକ, କଡ଼ିଏ ଜାଗା ପାଇଁ। ସିଂହାସନ ଛାଡ଼ିଦେଲେ ରାମ, ସିଂହାସନ ନେ ଅଯୋଧ୍ୟା ସିଂହାସନ ବସ, ମୋ ଭାଇଟା ବସିବ। ଅଛି କଡ଼ିଏ ଜାଗା ପାଇଁ ଭାଇ ଭାଇ ବେକରେ ଭୁଜାଲି ତରୁଆଲି ଲଗାଉଛି ନୁହେଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ଶୁଦ୍ଧି ଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଭୁ ରାମ ଯଦି ବସିକିରି ସେଇଠି କହିଥାନ୍ତେ, ବାପା କଥା ମାନରେ, ସାନ ଭାଇକି ସ୍ନେହ ଦିଅ, ତାକୁ ଆଦର କର, ତାକୁ ଆଗେ ଅଗ୍ରାଧିକାର ଦିଅ, ସ୍ତ୍ରୀକି ଏଇଭଳି ଯତ୍ନ ରଖ, ମାଆକୁ ଏଇଭଳି ସମ୍ମାନ କର, ବସି କହିଥାନ୍ତେ କି ମାନିଥାନ୍ତେ?
ଜୟ।
ରାମକୁ ଆଜି ଭଗବାନ ବୋଲି କହିକି ପୂଜା କରୁଥାନ୍ତେ ନା? କହିନାହାନ୍ତି, କାମରେ କରିକି ଦେଖେଇଲେ ବୋଲି ଲୋକ ତାଙ୍କୁ ଭଗବାନ ବୋଲି ପୂଜିଲେ, ତାଙ୍କୁ ଗ୍ରହଣ କଲେ ନା ଆଉ ନାଇଁ। ଠାକୁର ଅଭିରାମ ପରମହଂସ ପରେ ସେ କଥା କହିଲେ, ଆଚରଣ ଯେବେ ଫୁଟିନା ଦିଶଇ, ଯେତେ କହୁଥିଲେ କର୍ମ ହିଁ ନ ହୋଇ।
ରାଧେ ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ।
କହିଲେ ଆଚରଣ ଯେବେ ଫୁଟି ନ ଦିଶଇ, ଆଉ ଯେତେ କହୁଥିଲେ କର୍ମହୀନ ହୋଇ। ଯଦି ଆଚରଣ ତ ହଜାର କଥା କହିଲେ ସେ କଥାର କୌଣସି ପ୍ରଭାବ ନାହିଁ। ଯେତିକି କହୁଥିଲେ କର୍ମହୀନ ହୋଇ, ବୁଝିଲେ? ଯେତେ କଥା କହିବ ସେ କର୍ମଟା ହୀନ ହେଇଯିବ। ତୋ କର୍ମ କେହି ଲୋକ ଗ୍ରହଣ କରିବେନି, ତୋ କଥାକୁ କେହି ମାନିବେ ନାହିଁ, ତୋ କଥା କେହି ଅନୁସରଣ କରିବେନି। କାହିଁକିନା ତୋର କଥା କରିବାରେ ଠିକ୍ ନାହିଁ, ଆର କଥାବାର୍ତ୍ତାରେ ଠିକ୍ ନାହିଁ, କଥା ଚାଲିଚଳନ ଠିକ୍ ନାହିଁ, କଥାବାର୍ତ୍ତା ଠିକ୍ ନାହିଁ, ଯାହା କଥା କହିବ ଯାହା ତା ଆଚରଣ ଅଲଗା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଆଗତ କୁହାଙ୍କ ତେଜ ପ୍ରକାଶିବ ମାଳ ମାଳି କରେ ଧରି, ଆଖିଆ ଭକତ ବହୁତ ଜଗତ ଦେବୀ ଉପାସନା କରି। ବହୁତ ବୁଲିବେ କଳିଯୁଗରେ। ଆଉ ଆଖି ବୁଲାଇବେ ପରର ନାରୀକି ହୁଅନ୍ତା କି ଆମ୍ବ ସ୍ତ୍ରୀ, ଏହା ଖାଇବାକୁ ଚଣ୍ଡୀ ଥିବ ଚାହିଁ ଖପରକୁ କରେ ଧରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଖାଲି ସେତିକି ନୁହଁ, ଆହୁରି ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଆଖି ବୁଲାଇବେ ପରର ସ୍ତ୍ରୀ କି ହୁଅନ୍ତା କି ଆମ୍ଭ ନାରୀ। ଆଖି ବୁଲେଇବେ ମାନେ ପର ସ୍ତ୍ରୀ, ଇଏ ଆମ ସ୍ତ୍ରୀ ହୁଅନ୍ତାନି, ଆମ ନାରୀ ହୁଅନ୍ତାନି। ଏହା ଖାଇବାକୁ ଚଣ୍ଡୀ ଥିବ ଚାହିଁକି ପରା ଖପରକୁ କରିଦେ। ଦ୍ରୌପଦୀ ଖପରେ ପକେଇବନି ସମସ୍ତିକି। ଦ୍ରୌପଦୀ ଯେଉଁ ଖର୍ପର, ସେ ଖର୍ପର ପରା ସବୁ ପଢ଼ିବେ ଏ ସମୟରେ। ଖର୍ପର ରହିଛି, ଦ୍ରୌପଦୀ ଖର୍ପର ବିରାଟ ଗାଦି ନିକଟରେ ଚୌଦ୍ୱାରେ। ତେଣୁ ସେ ଖପର ରହିଛି, ସେଇଠି ଦ୍ରୌପଦୀ ଖପରରେ ସବୁ ପଡ଼ିବେ। ଯିଏ ଏଭଳି ନୀତି, ଏଭଳି ଗତି, ଏଭଳି ଚିନ୍ତନ, ଏଭଳି ଆଚରଣ ସମାଜରେ ଚଳୁଥିବେ ବୋଲି ମହାପୁରୁଷ କହିଲେ। ଗୁରୁଠାରୁ ଶିକ୍ଷା ଘେନି ନାମ ଦୀକ୍ଷା ଗୁରୁଠାରୁ ବଡ଼ ହେବେ, ଗେଲେ ପର ପୁରୁଷକୁ ଯେ ସ୍ତ୍ରୀ କାନ୍ତ ପରି ଦେହ ଦେବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କହିଲେ ବାବୁରେ, ଗୁରୁଠାରୁ ଶିକ୍ଷା ଘେନି ନାମ ଦୀକ୍ଷା ଗୁରୁଠାରୁ ବଡ଼ ହେବେ, ଗେଲେ ପର ପୁରୁଷକୁ ଯେ ସ୍ତ୍ରୀ କାନ୍ତ ପରି ଦେହ। ଦେଖନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ସମୟର ଭାଷା କେମିତିଆ। କହିଲେ ଗୁରୁଠାରୁ ଶିକ୍ଷା ଘେନି ନାମ ଦୀକ୍ଷା, ଗୁରୁଠାରୁ ଶିକ୍ଷା ଗ୍ରହଣ କରିଥିବେ, ଗୁରୁଠାରୁ ନାମ ଦୀକ୍ଷା ନେଇଥିବେ, କିନ୍ତୁ ଗୁରୁଠାରୁ ଆହୁରି ଚାଲାକିଆ ଶିଷ୍ୟ ହେଇଯିବ, ଗୁରୁଠାରୁ ଆହୁରି ଚତୁର ହେଇଯିବ କିଏ ନା ଶିଷ୍ୟ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନେ ଏଇ କଥା ଆଜି ସମାଜରେ ଘଟୁନି। ଗୁରୁଠାରୁ ଚେଲା ଆଜି ବଡ଼ ହେଇଯାଇନି। ଗୋଟେ ସୁନ୍ଦର କଥାଟିଏ ଶୁଦ୍ଧି ଜାନେ। ଗୁରୁ ଚେଲା ଦୁଇ ଜଣ ଯାଇଥାନ୍ତି ପୁରୀ ଶ୍ରୀକ୍ଷେତ୍ର ଯାଇଥାନ୍ତି। ଇଏ ପୁରୀରେ ଆପଣ ଜଣେ ଜାଣିଥିବେ, ପୁରୀରେ ଜଗନ୍ନାଥ ଦର୍ଶନ ସହିତ ଦର୍ଶନ କରିବାକୁ ଯେତେ ଅନେକ ଲୋକ ଗୁରୁତ୍ୱ ନେଇଥିଲେ, ବେଶୀ ଯାଆନ୍ତି ସମୁଦ୍ର କୂଳକୁ ବୁଲିବା, ସମୁଦ୍ର ବାତାବରଣ ନୁହେଁ। ତେଣୁ ଗୁରୁ ଶିଷ୍ୟ ଦୁଇ ଜଣ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ସମୁଦ୍ର ନିକଟରେ ପହଞ୍ଚିଗଲେ। ଗୁରୁ କରେ ବାବାରେ, କ'ଣ କରିବା, ପାଖରେ ପଇସା ଟିକେ ନାହିଁ, ପାଖରେ ପଇସା ଟିକେ ନାହିଁ, ଆମେ ଖାଇବା କ'ଣ? ଦର୍ଶନ କରିକି ଆସିଲେ, ସମୁଦ୍ର କୂଳରେ ବୁଲିଲେ, ଆଉ ବୁଲାବେଳୁ ପାଖରେ ପଇସା ନାହିଁ, କ'ଣ ଇଚ୍ଛା ଆଉ ଟିକେ ଭୋକ ଜୋରରେ ହେଲାଣି, କ'ଣ ଖାଇଥାନ୍ତେ ନା? ଗୁରୁଜୀ ସତରେ ପଇସା ନାହିଁ ନା? ନା ତାହେଲେ କ'ଣ କରିବା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଦୁଇ ଜଣ ଗୁରୁ କହିଲେ, ମୁଁ ତୋର ଗୁରୁ, ତୁ ମୋର ଚେଲା। ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣେ, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହି ପୁଣି। ଆଉ ଗୁରୁ ହେଉଛି ସୂର୍ଯ୍ୟ ସମ, ସୂର୍ଯ୍ୟଙ୍କର ତେଜ ଭଳି ଜ୍ଞାନ ତାଙ୍କ ଭିତରେ ସବୁ ରହିଛି ନୁହେଁ? କାହିଁ ବ୍ୟସ୍ତ ହେଉଛୁ, ମୁଁ ଗୋଟେ ବୁଦ୍ଧି ପାଞ୍ଚ ଦେଖ କ'ଣ କରିବା, ପଇସା ମିଳିଯିବ। ଦେଖିଲେ ଗୋଟେ ଲେଖାଯାଇଛି ଡଙ୍ଗାରେ, ସବୁ ସମୁଦ୍ର କୂଳିଆ ନୋଳିଆ ମାନେ ସବୁ ଡଙ୍ଗା ପକେଇଥାନ୍ତି। ସେ ଲେଖା ହେଇଛି ଯେ ବୁଡ଼ି ଯାଉଥିବା ଲୋକକୁ ଯିଏ ଉଦ୍ଧାର କରିବ ସିଏ 500 ଟଙ୍କା ପାଇବ। ଯେଉଁମାନେ ସବୁ ଅଛନ୍ତି ଯିଏ ବୁଡ଼ି ଯାଉଥିବେ ତାକୁ ସବୁ ଉଦ୍ଧାର କରନ୍ତିନି କି? ତେଣୁ ଉଦ୍ଧାର କଲେ 500 ଟଙ୍କା ପାଇବ। ଆଉ ତୁ ଗୋଟେ କାମ କର, ଆମେ କ'ଣ କରିବା ଏଠି? କିଏ ବୁଡ଼ିବ ଯେ ଆମେ ଉଠେଇବା? ଆମେ ସେମିତି ଜାଣିଛେ କିଛି? ତେଣୁ ଗୁରୁ ଶିଷ୍ୟ ଦୁଇ ଜଣଙ୍କର ଯେଉଁ କାନ୍ଧରେ ଗାମୁଛା ପକେଇଥିଲେ, ଏ ଜ୍ଞାନୀ ଗୁଣୀମାନେ ତାକୁ ସବୁ ଗଣ୍ଠେଇ ଦେଲେ। ତା ଗାମୁଛା ଦୁଇଟା, ଆ ଗାମୁଛା ଦୁଇ, ଚାରିଟା ଗାମୁଛା ଲମ୍ବା ହେଇଗଲା। ଗୁରୁ କହିଲେ, ଚେଲା କହିଲା, ଦେଖେ, ମୁଁ ଯାଉଛି ଗାମୁଛାର ଗୋଟେ ମୁଣ୍ଡ ଧରିବି, ଧରିକି ସମୁଦ୍ର ଭିତରକୁ ଟିକେ ପଳେଇ, ତୁ କୂଳରେ ଧରିକି ଆର ଗାମୁଛାର ଆରପଟଟା ଧରିକି ଥିବୁ, ହଁ, ଭଲକି ଲୁଚେଇ ଲାଚେଇ ଥିବୁ ପାଣିରେ ବୁଡ଼େଇକିରି। ମୁଁ ଯେତେବେଳେ ସେଠି ଏମିତି ବୁଡ଼ି ଉବୁଟୁବୁ ଉବୁଟୁବୁ ହେବି, ତୁ ବଡ଼ ପାଟିରେ ଚିଲେଇବି, ଲୋକ ଗଧା ହେଇଯିବେ, ତୁ ସେତେବେଳେ ଟାଣିବୁ ମୋତେ। ଆଉ ଟାଣିଲେ ତୁ 500 ଟଙ୍କା ପାଇଯିବୁ। ଆଉ ସେ 500 ଟଙ୍କାରେ ଆମର କ'ଣ ମହାପ୍ରସାଦ ହେଇଯିବନି କି? ଖାଇକି ପଳେଇବା ମଠକୁ। ଆଉ ହେଲା। ସେ ଲାଗିଲା, ଆଜ୍ଞା ଗୁରୁଜୀ, ଠିକ୍ ଅଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଯେତେବେଳେ ଗୁରୁ ଯାଇଛନ୍ତି, ଗାମୁଛାର ଗୋଟେ ମୁଣ୍ଡଟାକୁ ଧରିଛନ୍ତି, ଉବୁଟୁବୁ ଉବୁଟୁବୁ ହେଉଛନ୍ତି ସମୁଦ୍ରରେ, ବଡ଼ ପାଟିରେ ଚିରେଇଲେ, ଏ ମରିଗଲି ମରିଗଲି, ବୁଡ଼ିଗଲି ବୁଡ଼ି, ରକ୍ଷା କର ରକ୍ଷା। ଲୋକ ସବୁ ଗଳିଗଲେ, କିଏ ଡରିକି ଭିତରକୁ ଯିବ? ଏଇ ସମୟରେ ଚେଲା ଧରିଛି ଗାମୁଛାର ଆର ମୁଣ୍ଡଟା ଧରିଛି। ଗୁରୁ କହିଲେ, ରେ ବାପା, ଟାଣି ଟାଣି ଏପର୍ଯ୍ୟନ୍ତ ଟାଣୁନୁ, ମୁଁ ସତରେ ବୁଡ଼ିଗଲିଣି, ମୁଁ ସତରେ ପାଣି ଦି ଢାଳ ଖଣ୍ଡେ ପିଇ ସାରିଲିଣି, ଏ ଲୁଣିଆ ପାଣି, ମୋତେ ଶୀଘ୍ର ଉଠା, ନହେଲେ ମଲି ମଲି। ଇରେ ଉଠା, ଟାଣେ ଉପରକୁ, 500 ଟଙ୍କା ତୁ ପାଇବୁ। ନାଇଁ ହେ ଗୁରୁଦେବ, 500 ମୁଁ ପାଇବିଟି? ନା ଇରେ, 500 ଟଙ୍କା ତୁ ପାଇଲେ ମୁଁ 400 ରଖିବି, ତୁ 100 ନେବୁ। ମୁଁ 400 ଟଙ୍କା ରଖିବି, ତୁ 100 ଟଙ୍କା ନେବୁ। ହେଲା, ତୁ ଟାଣେ। ଶିଷ୍ୟ ମୋଟେ ଟାଣିଲେ ନାହିଁ, ଚେଲା ମୋଟେ ଟାଣିଲା ନାହିଁ। ଇରେ ଗୁରୁଜୀ କହିଲେ, ମରିଯିବୁ ପୁରା, ଶୀଘ୍ର ଟାଣେ। ନା ଗୁରୁଜୀ, ଆପଣ 400 ନେବେ, ମୁଁ 100। ଆଁ ଆପଣ ଲେଖାଯାଇଛି ଡଙ୍ଗାର ଦେହରେ, ଯିଏ ଯିଏ ବୁଡ଼ି ଯାଉଥିବ ସେ ଲୋକକୁ ଆଉ ଯିଏ ଉଦ୍ଧାର କରିବ ସେ 500 ଟଙ୍କା ପାଇବ। ଆପଣ ଉପର ପଢ଼ିଲେ, କିନ୍ତୁ ତଳେ କ'ଣ ଲେଖା ହେଇଥିଲା ଜାଣିଛନ୍ତି? ଆପଣ ପଢ଼ିନାହାନ୍ତି। ନା କ'ଣ ଲେଖା ହେଇଥିଲା? ନା ତଳେ ଲେଖାଯାଇଥିଲା, ଯିଏ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବ ସେ 500 ପାଇବ। କିନ୍ତୁ ତଳେ ଲେଖା ହେଇଥିଲା, ଯିଏ ଯଦି ମରିଯାଇଥିବା ଲୋକକୁ ମଲା ମୁର୍ଦାର ଯଦି ସମୁଦ୍ରରୁ ଉଦ୍ଧାର କରିବ, ଆଉ ତାହେଲେ ସିଏ 1500 ଟଙ୍କା ପାଇବ। ତେଣୁ ହେ ଗୁରୁଦେବ, ଆପଣ ମରିଗଲା ପରେ ଯେତେବେଳେ ଭାସିବେ ମୁର୍ଦାର ହେଇକି, ମୁଁ ଅପେକ୍ଷା କରିଛି, ସେତେବେଳେ ଆପଣଙ୍କୁ ଉଦ୍ଧାର କରିବି। ଉଦ୍ଧାର କରି 1500 ନେଇକି ବୁଝିବି। କାହିଁକି 500ରୁ ଆପଣଙ୍କୁ 400 ଦେଇ ମୁଁ 100 ଟଙ୍କା ନେବି କହିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ଲେଖିଲେ। କହିଲେ, ଗୁରୁ ଠାରୁ ଶିକ୍ଷା ଘେନି ନାମ ଦୀକ୍ଷା, ଗୁରୁ ଠାରୁ ବଡ଼ ହେବେ, ଗେଲେ ପର ପୁରୁଷକୁ ଯେ ସ୍ତ୍ରୀ କାନ୍ତ ପରି ଦେହ ଦେବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନାଶନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ବାବୁରେ, ଗୁରୁ ଠାରୁ ଶିକ୍ଷା ଘେନି ନାମ ଦୀକ୍ଷା, ଗୁରୁ ଠାରୁ ବଡ଼ ହେବେ।
ଜୟ।
କଳି ଯୁଗରେ ଗୁରୁଠାରୁ ଚେଲା ବଡ଼ ହେଇଯିବ, ଗୁରୁଠାରୁ ଚେଲା ଚାଲାକିଆ ହେଇଯିବ, ଗୁରୁଠାରୁ ରହିବେ ତଳେ, ଶିଷ୍ୟ ରହିବ, ଚେଲା ରହିବ ଉପରେ। ମନେ ରଖନ୍ତୁ କଥା, କଳି ଯୁଗରେ ପରା ଇୟା ହେବ। ଆଉ ଗେଲେ ପର ପୁରୁଷକୁ ଯେ ସ୍ତ୍ରୀ କାନ୍ତ ପରି ଦେହ ଦେବେ, ନିଜ କାନ୍ତ ଭଳିଆ ପରପୁରୁଷକୁ ନାରୀମାନେ ଦେହ ଦେବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଏଇ କଥା ମହାପୁରୁଷ ଲେଖିଛନ୍ତି ମାଳିକାରେ। କହିଲେ, ବାବୁରେ, ଏଇଆ କଳିଯୁଗରେ ଘଟିବ, ଦେଖିବୁ ତୁ ନେତ୍ରରେ। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ଆଗତ କୁହା ଲୋକଙ୍କର ସଂଖ୍ୟା ଜୋରରେ ବଢ଼ିବ। ଉପରେ ପଡ଼ିକି ଉପଦେଶ ଦେବା, କର୍ମ ନିଜ କର୍ମ ଠିକ୍ ନଥିବ, କିନ୍ତୁ ଉପଦେଶ ଦେବା ଲୋକ ଅଧିକା କଳିଯୁଗରେ ହେବେ। ଆଉ ତାଙ୍କର ଦାନ ପୁଣ୍ୟ ଯାର ଜାତକ ନାହିଁ, ସଭାରେ ଟିକେ ମନ ସଭାରେ ମୁଣ୍ଡ ଟେକି ରହିବେ। ଆଉ କ'ଣ ହେଲା? ଏଁ ଭଲ କରିବ, ଭଲ ବାଟରେ ଯିବ, ଇଏ କରିବ, ଦାନ ଦକ୍ଷିଣା କର। ଆଜିକାଲି ସବୁ କହୁନାହାନ୍ତି କି? ଆଜିକାଲି ସବୁ ମଞ୍ଚ ବଡ଼ ବଡ଼ ଉପରେ ବସି କହୁନାହାନ୍ତି କି, ଭଲ କର, ଦାନ କର, ପୁଣ୍ୟ କର, ସତ୍ୟ କୁହ, ସତ୍ୟ, ନ୍ୟାୟ, ନୀତି, ଧର୍ମ, ଆଦର୍ଶ, ଦାନ ପୁଣ୍ୟରେ ସମାଜରେ ତୁମେ ଚଳ, ଧର୍ମକୁ ଧରିକି ଚଳ। ଏମିତି ଲୋକଙ୍କର ସଂଖ୍ୟା କମ୍ ଅଛି କହୁଛନ୍ତି। ଦାନ ପୁଣ୍ୟ ଦ୍ୱାରା ଜାତ କରେ ନାହିଁ, ସଭାରେ ଟେକିଏ ମୁଣ୍ଡ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଲେ କେ ଧନ ଜନେ ଧର୍ମ କରି ଧର୍ମେ ପ୍ରାୟ ପତନ ହରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେ କଳିଯୁଗର ମଣିଷ, ଯଦି କିଛି ଧନ ରୋଜଗାର କରିଛୁ, ସେ ଧନର ଏକ ଅଂଶ ତୁ ଦାନ କର ଧର୍ମ ବାଟରେ, ଦୁଃଖୀ ଦରିଦ୍ରଙ୍କର ସେବାରେ, ଜଗତର ଉପକାରରେ ନୁହେଁ, ଏବଂ ଆଉ କ'ଣ ନା ସମାଜର କଲ୍ୟାଣରେ ସେ ଧନର ଏକ ଅଂଶ ତୁ ଦାନ କର ନୁହେଁ। ଆଉ ଦାନ ଦ୍ୱାରା ଯେଉଁ ପୁଣ୍ୟ ମିଳେ ତା ଆଉ କେଉଁଥିରେ ମିଳିବ ନାହିଁ। ଦାନ କରିବା, ଆପଣ ଜାଣିନାହାନ୍ତି ଏ କଥା? ଦାନ କରିଥିଲା କିଏ? ବଳି ରାଜା। ବଳି ରାଜା ସତ୍ୟଯୁଗରେ ଦାନ କଲା। କ'ଣ ଦାନ କଲା? ତିନି ପାଦର ଭୂମି ଦାନ କରୁଥିଲା ବଳି।
ବାମନ ଅବତାରେ ପ୍ରଭୁ ଯେତେବେଳେ ବିକ୍ରମ ବେଶରେ ଆସିଲେ, ବଳିକି ମାଗିଲେ, ରେ ବଳି, ମୋତେ କିଛି ଦାନ ଦେବୁ ନା? ଦେବି, ଯାହା ମାଗିବି ଦେଇଦେବି। ନା ଦେବୁ ନା ସତ୍ୟ କର। ବଳି ସତ୍ୟ କଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଳ୍ପ ବହୁତ ଆପଣମାନେ ଜାଣିଥିବେ ଏ କଥା। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ହେ ବ୍ରାହ୍ମଣ ଦେବତା, ଯାହା ମାଗିବି, ଯାହା ଚାହିଁବି ମୁଁ ଦେବି। ସତ୍ୟ କଲି ପରା ଶଙ୍କରେ ଜଳ ଟେକି। ବଳି ଯେତେବେଳେ ସତ୍ୟ କରିଦେଲା, ପ୍ରଭୁ କ'ଣ ମାଗିଲେ? ତିନି ପାଦରେ ଭୂମି ଦେ। ନା ଏଇ ଛୋଟିଆ କୁନି କୁନି ପାଦରେ ଆପଣ ତିନି ପାଦ ଭୂମି ମାଗିଲେ? ମୁଁ କହିଲେ ଆଉ କ'ଣ ଗୋଟା ମାଗିବେ? ନା ନାଇଁ ନାଇଁ, ଏଇ ତିନି ପାଦରେ ଆଗେ ଦେଇ ସାର୍। ପ୍ରଥମ ପାଦ ଭୂଲୋକ, ଭୁବଲୋକ, ସହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଦ୍ୱିତୀୟ ପାଦ ଅତଳ, ବିତଳ, ସୁତଳ, ମହିତଳ, ତଳା, ରସାତଳ, ତଳାତଳ। ଦୁଇଟା ପାଦରେ ପ୍ରଭୁ 14 ବ୍ରହ୍ମାଣ୍ଡକୁ ଅଧିକାର କରି ନାଭି କମଳରୁ ତୃତୀୟ ପାଦ ବାହାର କରି ବଳିର ମଥା ଉପରେ ତାକୁ ପାତାଳକୁ ଚାପିଦେଲେ ରଖିକିରି, ନୁହେଁ ପାଦ ରଖିକିରି। ଦାନ କରିଥିଲା ବୋଲି ଚାପୁଛନ୍ତି ପାତାଳକୁ। ଭଗବାନ କହିଲେ, ବଳି, ତୁ ଯାହା ଦାନ ଦେଇଛୁ ତୋ ପୂର୍ବରୁ ଏମିତି କେହି ଦେଇନଥିଲେ, ତୋ ପରେ ଏମିତି ଦାନ କେହି ଦେବେ ନାହିଁ। ମା ଆଗେ କ'ଣ ମାଗୁଛୁ? ନା ହେ ମଣିମା, ଯଦି ଆପଣ ମୋତେ ଦେବାକୁ ଚାହୁଁଛନ୍ତି, ହାତ ଟେକିକି ମୁଁ ଦେଇଛି, ହାତ ପାତିକି ମାଗିବି, ଦାନର ପୁଣ୍ୟ ନଷ୍ଟ ହେଇଯିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଏତିକି ସୁଦୟା କରିବେ, ମୁଁ ଯେଉଁଠି ରହିଲେ ସୁଦ୍ଧା ପାତାଳପୁରୀକି ଆପଣ ମୋତେ ପେଶୁଛନ୍ତି ମୋ ମଥା ଉପରେ ପାଦ ରଖି, ଆଉ ସେଠି ରହିଲେ ଆପଣଙ୍କ ମୁଖ ଦର୍ଶନ, ଶ୍ରୀମୁଖ ଦର୍ଶନରୁ ବଞ୍ଚିତ ଯେମିତି ନ ହେବି, ଆପଣଙ୍କୁ ସବୁବେଳେ ମୁଁ ଦର୍ଶନ କରୁଥିବି ପ୍ରତି ମୁହୂର୍ତ୍ତରେ। ଘରୁ ବାହାରିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି, କୁଆଡ଼େ ଯାଇଥିବି ବୁଲିବାଲି ଘର ଭିତରୁ ପଶିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରିକି ଘର ଭିତରୁ ପଶିବି। ନାରେ, ମୋ ମୁହଁ ଘରକୁ ଗଲାବେଳକୁ ଦର୍ଶନ କରିବୁ, ଘର ଭିତରୁ ପଶିଲା ବେଳକୁ କେଉଁ ଜାଗାରେ ମୁଁ ରହିଲେ ଏଇଟା ହେବ କହିଲୁ? ନା ଆପଣ ମୋ ଦୁଆର ବନ୍ଧ ନିକଟରେ ମୋତେ ଛିଡ଼ା ହେଇବେ, ସବୁବେଳେ ମୋ ଦୁଆର ବନ୍ଧ ନିକଟରେ ଖାଇ ପିଇକି ଛିଡ଼ା ହେଇଥିବେ ବାଡ଼ି ଧରିକିରି, ଆଉ ଯେତେବେଳେ ମୁଁ ବାହାରକୁ ଯାଉଥିବି ଆପଣ ମୁଖ ଦେଖିବି ଦର୍ଶନ, ଭିତରକୁ ଗଲାବେଳକୁ ଘର ଭିତରୁ ଆପଣ ମୁଖ ଦର୍ଶନ କରିବି। ଆଉ ସେଠି ଯିଏ ରହେ ତାକୁ କ'ଣ କହନ୍ତି ଜାଣିଛୁ ନା? ନା କ'ଣ କହନ୍ତି? ଦ୍ୱାରପାଳ। ତାକୁ ଦ୍ୱାରପାଳ କହନ୍ତି ଯିଏ ଦ୍ୱାର ନିକଟରେ ରହେ। ଭଗବାନ ଦ୍ୱାରପାଳ ହେଇଗଲେ। ସୋଧେଇଆ ନେଇ ବଳିର ଦ୍ୱାରରେ ପାତାଳପୁରେ ପ୍ରଭୁ ଦ୍ୱାରପାଳ ହେଇଗଲେ। କାହିଁକି ନା ଦାନର ପୁଣ୍ୟ ଯୋଗୁଁ। ବଳି ପ୍ରଭୁକୁ ଦାନ କରିଥିଲା ବୋଲି ତା ପୁଣ୍ୟ ବଳରେ ସ୍ୱୟଂ ଭଗବାନଙ୍କୁ ଦ୍ୱାରପାଳ ହେବାକୁ ପଡ଼ିଲା। ବଳିର ଦ୍ୱାର ଜାଗି ରହିଲେ। ତେଣୁ ଦାନ କରନ୍ତୁ, ଜୀବନ ଯାହା ରୋଜଗାର କରିଛେ ଏକ ଅଂଶ ଧର୍ମ କାର୍ଯ୍ୟରେ ଏବଂ ସମାଜ କର୍ମରେ ଦୁଃଖୀ ଦରିଦ୍ରଙ୍କ ସେବାରେ ଏକ ଅଂଶ ଲଗେଇ ଦିଅନ୍ତୁ, ପୁଣ୍ୟ ହେଇଯିବ। ବୁଝିଲେ? ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ ଜୟ ଯଶୋବନ୍ତ ସିଦ୍ଧ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ହରି ହରି ଜୟ ହରି ହରି ଜୟ ହରି ହରି ଜୟ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।